ଏଇ ମାସ ଜୁଲାଇ 16 ତାରିଖ ଦିନ ଆମର ସହଦେବଖୁଣ୍ଟା ଥାନା ଅଣ୍ଡରରେ ଆମେ ଯେଉଁ କ୍ୱେଶ୍ଚନ୍ ପେପର ଲିକ୍ ବାବଦରେ ଯେଉଁ କେସ୍ଟି କରିଥିଲୁ, ଜେଇ ସିଭିଲ୍ ମେନ୍ ଏକ୍ଜାମିନେସନ୍, ସେଇ ମାମଲାରେ ବର୍ତ୍ତମାନ ଆଜି ଆମେ ଏଇ କେସ୍ର ଯିଏ ମାଷ୍ଟର ମାଇଣ୍ଡ ଅଛି ତାକୁ ଆପ୍ରିହେଣ୍ଡ କରିବାରେ ସକ୍ଷମ ହେଇଛୁ। ଏଇ ଏଣ୍ଟାୟାର ପ୍ରୋସେସଟା ଯେଉଁଟା ଅଛି, ତାର ଯେଉଁ ମୋଡସ୍ ଅପରାଣ୍ଡି ଅଛି, ସେଟା ଫାର୍ଷ୍ଟ ମୁଁ ଟିକେ ବୁଝେଇ ଦେଉଛି। ଏଣ୍ଟାୟାର ପ୍ରୋସେସରେ ଆମର ପ୍ରଥମେ ଯେଉଁ କ୍ୱେଶ୍ଚନ୍ ପେପରଟି ଲିକ୍ ହେଇଥିଲା, ତାର ଯେଉଁ ସୋର୍ସଟା ଥିଲା ସେଇଟା ପ୍ରିଣ୍ଟିଂ ପ୍ରେସ୍ରୁ କ୍ୱେଶ୍ଚନ୍ ପେପରଟି ଲିକ୍ ହେଇଛି। ପ୍ରିଣ୍ଟିଂ ପ୍ରେସ୍ର ଜଣେ ୱାର୍କର, ସିଏ ଏଇ ଯେଉଁ ଆମର ଯିଏ ମାଷ୍ଟର ମାଇଣ୍ଡ ଅଛନ୍ତି ତାଙ୍କୁ ପ୍ରଥମେ କ୍ୱେଶ୍ଚନ୍ ପେପର ଆଣିକି ଦେଇଛନ୍ତି। ତାପରେ ସିଏ ତାଙ୍କର କ୍ଲୋଜ୍ ଆସୋସିଏଟ୍ ଯିଏ ଅଛନ୍ତି ବିହାରରେ, ସେଇଠି ତାଙ୍କୁ ଇନଫର୍ମେସନ୍ ଦେଇଛନ୍ତି ରିଗାର୍ଡ଼ିଂ ତାଙ୍କୁ କ୍ୱେଶ୍ଚନ୍ ପେପର ମିଳିବାର। ସିଏ ତାଙ୍କର ଆଉ ଜଣେ କ୍ଲୋଜ୍ ଆସୋସିଏଟ୍କୁ ତାପରେ ଇନଫର୍ମେସନ୍ ଦେଇଛନ୍ତି। ବେସ୍ଡ ଅନ୍ that ସେମାନେ ଏଇଠି ଲୋକାଲି ସେମାନେ ଯେହେତୁ ଇନଫର୍ମେସନ୍ ପାଇଲେ କି ଓଡ଼ିଶାର କ୍ୱେଶ୍ଚନ୍ ପେପର ଅଛି ଆଉ ବିହାରର ନାହିଁ, ତେଣୁ କରିକି ସେମାନେ ବିହାର ଓଡ଼ିଶାରେ କେମିତି ଏଟାକୁ କଣ୍ଟାକ୍ଟ କରିବେ ସେଇ ବାବଦରେ ସେମାନେ ତାଙ୍କ ନେଟୱାର୍କଟାକୁ ସ୍ପ୍ରେଡ୍ କରିଛନ୍ତି। ଆଣ୍ଡ ଫାଇନାଲି ସେମାନେ କ୍ୱେଶ୍ଚନ୍ ପେପର ପାଇଲା ପିଲାମାନଙ୍କୁ ଆଇଡେଣ୍ଟିଫାଇ କଲା ପରେ ତାଙ୍କର ଅରିଜିନାଲ ସାର୍ଟିଫିକେଟ୍ସ ନିଜ ପାଖରେ ରଖିନେଇକି ଆଣ୍ଡ ବ୍ଲାଙ୍କ ଚେକ୍ ତାଙ୍କ ପାଖରେ ରଖିନେଇକି ତାଙ୍କୁ କ୍ୱେଶ୍ଚନ୍ ପେପର 15 ତାରିଖର ଓଭରନାଇଟ୍, 16 ତାରିଖ ଅର୍ଲି ମର୍ଣ୍ଣିଂ, 15 ତାରିଖ ଓଭରନାଇଟ୍ରେ ତାଙ୍କୁ ଦେବାର ପ୍ଲାନ୍ କରିଥିଲେ। ଆଣ୍ଡ ଆଫ୍ଟର ତାଙ୍କର କ୍ୱେଶ୍ଚନ୍ ପେପର ଯଦି ମ୍ୟାଚ୍ କଲା ତେବେ ପିଲାମାନେ ତାଙ୍କର 50% ଆମାଉଣ୍ଟ ପେ କରିବେ ଆଣ୍ଡ ଯଦି ତାପରେ ସିଲେକ୍ସନ୍ ହେଇଗଲା ପିଲାମାନଙ୍କର, ତାପରେ ଆଉ 50% ଆମାଉଣ୍ଟ ପେ କରିବେ। ଏଇ ମୋଡସ୍ ଅପରାଣ୍ଡିରେ ଏମାନେ ଅପରେଟ୍ କରୁଛନ୍ତି। ଏଇ ଯେଉଁ ମାଷ୍ଟର ମାଇଣ୍ଡଟି ଅଛି ଏଣ୍ଟାୟାର ଇନସିଡେଣ୍ଟର, ମୁଁ ଏତିକି ଜଣାଇଦେବା ପାଇଁ ଚାହୁଁଛି କି ସେ ପ୍ରିଭିୟସଲି ବି ଏଇ ହିଁ ସିମିଲାର ପ୍ୟାଟର୍ନରେ ଡେଲିରେ ଗୋଟେ ଡେଲି କ୍ରାଇମ୍ ବ୍ରାଞ୍ଚ ଗୋଟେ କେସ୍ କରିଥିଲା, ସେଥିରେ ସେ ଆପ୍ରିହେଣ୍ଡ ହେଇଥିଲା। ଡେଲି କ୍ରାଇମ୍ ବ୍ରାଞ୍ଚରେ ଗୋଟେ 2013-14ରେ Sub Inspector and Assistant Sub Inspector Central Police ଅର୍ଗାନାଇଜେସନର ଗୋଟେ ଏକ୍ଜାମିନେସନ୍ ହେଇଥିଲା। This was conducted by Central Staff Selection Commission. ସେଇଥିରେ ବି ସିମିଲାର ପ୍ୟାଟର୍ନରେ ସିଏ ଆଲାହାବାଦରୁ ଯେତେବେଳେ କ୍ୱେଶ୍ଚନ୍ ପେପର ପ୍ରିଣ୍ଟିଂ ପ୍ରେସ୍ରୁ ପାଇଥିଲା ଆଣ୍ଡ ତାପରେ ଅଗେନ୍ ସେ କ୍ୱେଶ୍ଚନ୍ ପେପରଟାକୁ ଲିକ୍ କରିଥିଲା। ଏଇ ହିଁ ସିମିଲାର ପ୍ୟାଟର୍ନରେ ଡିଫରେଣ୍ଟ ଏମାନଙ୍କର ଯେଉଁ ଗ୍ରୁପଟି ଅଛି, ମଧ୍ୟପ୍ରଦେଶର ଏମ୍ପିପିଏସ୍ସିର question paper in the year 2013-14 ଆଉ ବିହାର ପବ୍ଲିକ ସର୍ଭିସ କମିଶନର question paper in the year 2022, ଏଇଟା ମଧ୍ୟ ଲିକ୍ କରିଥିଲେ। ଏଇ ବାବଦରେ ବର୍ତ୍ତମାନ ଆମ ପାଖରେ କମ୍ପ୍ଲିଟ୍ ଏଭିଡେନ୍ସ ଅଛି। ଆଣ୍ଡ ଏଇ ସିମିଲାର ଏଇ କେସେସ୍ର, ଏଇ ଯେଉଁ ଇନସିଡେଣ୍ଟସର ଅଲରେଡ଼ି କେସେସ୍ କରେସ୍ପଣ୍ଡିଂ ପୋଲିସ ଷ୍ଟେସନ୍ସରେ ସେମାନେ ରେଜିଷ୍ଟର କରିଛନ୍ତି ଆଣ୍ଡ ତାଙ୍କର ଇନଭେଷ୍ଟିଗେସନ୍ ଏଇ ବାବଦରେ ଚାଲିଛି। ଏଇ ଯେଉଁ ପ୍ରିଣ୍ଟିଂ ପ୍ରେସ୍ର ଯେଉଁ ବ୍ୟକ୍ତି ଜଣକ ଥିଲେ ଆଉ ଏଇ ଯେଉଁ ମେନ୍ ଆମର ଯିଏ ମାଷ୍ଟର ମାଇଣ୍ଡ ଥିଲେ, ତାଙ୍କର ଭିତରେ ବିଗତ 2 ମାସ ହେଲା କଣ୍ଟିନ୍ୟୁଅସ୍ ଟେଲିଫୋନିକ୍ କମ୍ୟୁନିକେସନର ଲିଙ୍କ୍ସ ଆମେ ଏଷ୍ଟାବ୍ଲିଶ କରିସାରିଛୁ। 11th ଜୁଲାଇକୁ ଫାଇନାଲି ଏଇ ଯେଉଁ ଆମର ମେନ୍ ମାଷ୍ଟର ମାଇଣ୍ଡ ଅଛି ତା ପାଖକୁ କ୍ୱେଶ୍ଚନ୍ ପେପର ମିଳିବ ବୋଲି ହି ୱାଜ୍ କନଫର୍ମ। 12th ଜୁଲାଇକୁ ପାଟନାରୁ ସେ ଏଇ ଲୋକେସନକୁ ଟ୍ରାଭେଲ୍ କଲେ, ଏଇ ଯେଉଁ ପ୍ରିଣ୍ଟିଂ ପ୍ରେସ୍ର ଯେଉଁ ବ୍ୟକ୍ତି ଜଣକ ଅଛନ୍ତି ତାଙ୍କ ସହିତ କମ୍ୟୁନିକେଟ୍ କଲେ, କ୍ୱେଶ୍ଚନ୍ ପେପରକୁ ତାଙ୍କ ପାଖରୁ ନେଇକି ଆସିକି ଏଇ ଯେଉଁ ଏଣ୍ଟାୟାର ମାଷ୍ଟର ପ୍ଲାନ୍ଟି ଅଛି ତାକୁ ଏକ୍ଜିକ୍ୟୁଟ୍ କଲେ। Working as divisional accountant in Accountant General's office, Patna. ଯୋଉଟା ଆମର ସେଣ୍ଟ୍ରାଲ ଷ୍ଟାଫ୍ ସିଲେକ୍ସନ କମିଶନର ଏକ୍ଜାମିନେସନ୍ ହୁଏ, କମ୍ବାଇନ୍ଡ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମିନେସନ୍, ସେଇଥିରେ 2013 ଏକ୍ଜାମିନେସନରେ ଏଇଟା କ୍ଲିୟର କରିଥିଲେ। ତା ପ୍ରିଭିୟସରେ ସିମିଲାର ପ୍ୟାଟର୍ନରେ ଯେମିତି ଆମର ଯେଉଁ ସେଣ୍ଟ୍ରାଲ ଷ୍ଟାଫ୍ ସିଲେକ୍ସନ କମିଶନର Combined Graduate Level Examination 2012ରେ ମଧ୍ୟ ସେ ସିଲେକ୍ଟ ହେଇକି Tax Assistant in Income Tax ଡିପାର୍ଟମେଣ୍ଟରେ ଦୁର୍ଗାପୁରରେ, ୱେଷ୍ଟବେଙ୍ଗଲରେ ମଧ୍ୟ କାମ କରୁଥିଲେ। ଏଇ ଏଣ୍ଟାୟାର ଟାଇମ୍ରେ ଏମିତି ସିମିଲାର ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନରେ ରହିକି ଆମେ ସେ ତାପରେ ବର୍ତ୍ତମାନ ଆକାଉଣ୍ଟାଣ୍ଟ ଜେନେରାଲ ଅଫିସରେ ପାଟନାରେ କାମ କରୁଛନ୍ତି। ସିମିଲାରଲି ତାଙ୍କର ଯେଉଁଟା ଆମର ପ୍ରିଭିୟସ୍ କେସେସ୍ ଗୁଡ଼ାକ ଥିଲା, ସେଥିରୁ ଯାହା ଯାହା ଲିଙ୍କ୍ ମିଳୁଛି ଆମେ ଡିଟେଲରେ ଆହୁରି ଫର୍ଦର ଇନଭେଷ୍ଟିଗେସନ୍ କରୁଛୁ। ଆଜ୍ ଅଫ୍ ନାଉ ପ୍ରିଭିୟସଲି ଆମେ ନଅ ଜଣ ଆକ୍ୟୁଜ୍ଡକୁ ଆପ୍ରିହେଣ୍ଡ କରିଥିଲୁ। ବର୍ତ୍ତମାନ ସମୟରେ ଆମେ ଆଉ ଆଠ ଜଣ ଆକ୍ୟୁଜ୍ଡକୁ ବର୍ତ୍ତମାନ ଆପ୍ରିହେଣ୍ଡ କରିଛୁ। ଏଇ ତିନି ଜଣ ସେଠୁ ଆମର ବିହାରରେ ଅଛନ୍ତି ଆଉ ବାକି ଜଣ ଆମର ଏଠି ଓଡ଼ିଶାରେ ଅଛନ୍ତି, ଯେଉଁମାନେ ଅଗେନ୍ ଆଜ୍ ମିଡଲ୍ ମ୍ୟାନ୍ କାମ କରୁଥିଲେ ଆଣ୍ଡ ଯେଉଁ କ୍ୟାଣ୍ଡିଡେଟ୍ସ ଅଛି ସେମାନଙ୍କୁ ସପ୍ଲାଏ କରିବାର କାମ। 9ରୁ 11 ତାରିଖ ମଧ୍ୟରେ ସେ ଏଇ ପେପରଟି ସମ୍ଭବ ପ୍ରିଣ୍ଟିଂ ପ୍ରେସ୍ରୁ ବାହାରକୁ ନେଇକି ଆସିଛନ୍ତି। ଆଉ ଡିଟେଲ୍ ଇନଭେଷ୍ଟିଗେସନ୍ ଆମେ ଏଥିରେ ଆହୁରି ଫର୍ଦର କରୁଛୁ। ଆମେ କେବଳ ୟାର ଡେଲି ଆଉ ଏଇ ଓଡ଼ିଶା ବାଲା ଇନସିଡେଣ୍ଟ ଉପରେ କ୍ଲାରିଟି ଆମର ଅଛି। ବାକି ଆମେ ଫର୍ଦର ଇନଭେଷ୍ଟିଗେସନ୍ କରୁଛୁ, ଯେମିତି କ୍ଲାରିଟି ଆସିବ ଆକର୍ଡିଂଲି ଏଠି ଲୋକାଲ ଏରିଆରେ କ୍ୟାଣ୍ଡିଡେଟ୍ ସପ୍ଲାଏ କରିବାର କାମ।
Not just ଓଡ଼ିଶାର, ଭେରିୟସ୍ ଜାଗାର କ୍ୱେଶ୍ଚନ୍ ପେପର୍ସ ଗୁଡ଼ାକ ପ୍ରିଣ୍ଟ ହେଉଛି। ବେସ୍ଡ ଅନ୍ that information, ବିଗତ 2 ମାସରୁ ସେ କଣ୍ଟିନ୍ୟୁଅସଲି ଏଇ ପ୍ରିଣ୍ଟିଂ ପ୍ରେସ୍ର ଯିଏ ଆକ୍ୟୁଜ୍ଡ ଅଛି, ତାକୁ ଆମେ ଆପ୍ରିହେଣ୍ଡ କରୁଛୁ, ତା ସହିତ କଣ୍ଟିନ୍ୟୁଅସ୍ କମ୍ୟୁନିକେସନ୍ କରୁଥିଲା and not targeting OSSC particularly, କୌଣସି ଏକ୍ଜାମିନେସନ୍ର କ୍ୱେଶ୍ଚନ୍ ପେପର୍ ଯେଉଁଟା ତାକୁ ମିଳିଯାଇପାରିବ, ସେଇ ବାବଦରେ ତା ସହିତ କଣ୍ଟିନ୍ୟୁଅସଲି ସମ୍ପୃକ୍ତରେ ଥିଲା।